ଜୁହାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ମା ସମଲେଇ। ତ ଆଜି ଦେଖୁଛନ୍ ଆମର ବରତୁଣ୍ଡା ଗାଁରେ ଯେନ୍ଟାକି ମା ମାନଙ୍କର ଜିହିଁତା ଉପଲକ୍ଷେ, ଯେନ୍ଟାକି ପୁଅ ଜିହିଁତାରେ ନାଟଟା ତ ନେଇ ହେଇପାରଲା। ତ ତାଙ୍କ ଖୋଜି ଖୋଜି ପୁରା ଏମାନଙ୍କର ଡେଟ୍ ହିଁ ନେଇଥାଇ, ତ ସେମାନେ ନିଜେ ଚିନ୍ଦାଗୁଡ଼ାର ଯେନ୍ ପ୍ରୋଗ୍ରାମ ହଉଛେ ଆମ ବରତୁଣ୍ଡାରେ, ସେମାନେ ନିଜେ ଡେଟ୍ ଦେଇଛନ୍। ତ ଆଜି ଡେଟ୍ ଦେଲେ, ତ ଆଜି ହଉଛି। ଦେଖ ସମସ୍ତେ, ତ ଏ ପ୍ରକାର ହଉଛି।
2 ଦିନ କେନ୍ତା ଥଣ୍ଡା ହେଲା ଯେ କେଁ ବୋଲେ କେନ୍ତା ହେଲା ପଙ୍ଖା ତ।
ମାମୁଁ ଗୋ।
ଓ।
ତାରେ ଶୁଣଲେ କେ ବାପା?
ଏ ମା, ଶୁଣବେ ପୁତା।
ମାନେ ଶୁଣବାର ତ।
ନାଇଁ ଶୁଣବାର ତା ଶୁଣବେ।
ମାମୁଁ ଗୋ, ମାତର ମନ୍ଦିର କେ ଆସି।
ମନ୍ଦିର କେ କହୁଛେ।
ହେତାତେ ଡାକୁଛେ ବସି। ମା ବୋଲି ଧରୁଛେ ତୋର ନାଁ। ମା ଗୋ ମୋର ତାରିଣୀ ମା, ମା ଗୋ, ମା ଗୋ ମୋର ତାରିଣୀ ମା। ମା ତୋର ମନ୍ଦିରକେ ଆସି। ଡାକୁଛେ ବସି। ମା ତୋର ମନ୍ଦିରକେ ଆସି ଡାକୁଛେ ବସି। ମା ବୋଲି ଧରୁଛେ ତୋ ନାଁ। ମା ଗୋ ତାରିଣୀ ମା, ମା ଗୋ, ମା ଗୋ ତାରିଣୀ ମା। ତତେ ମୁଡ଼ିଆ ମାରି, ମା ଗୋ କନି ଗୁହାରି। ତତେ ମୁଡ଼ିଆ ମାରି, କନି ଗୁହାରି, ମା ବୋଲି ଧରୁଛେ ତୋ ନାଁ। ମା ଗୋ ତାରିଣୀ ମା, ମା ଗୋ, ମା ଗୋ ତାରିଣୀ ମା।
ଫରମାଇଶ ବି କରିଛନ୍ତି ତାଙ୍କ ଲାଗି ସମ୍ବଲପୁରୀ ଗୋଟେ ଗୋଟେ ବି ଗାଇବି।
ହଇବ।
ଛତିଶଗଡ଼ି, ମାଇଲା ଜଡ଼, ଓଡ଼ିଆ।
ତୁଇ ହେନେ ଘୁଚୁ।
ଯା, ତୋର ନାନୀ କେ ଖୁଆଇ ଦେବୁ ଯା। ଏ ହେନେ ଯା, ହେନେ ଯା।
ତମର ଯୋଜନା କର, ମୁଇଁ ପଢେଇ ଆସିଛି।
ତୋର ନାନୀ ଖୁଆଇ
ଆଗୋ ହସ୍ତ ହେଲା ବିଶ୍ୱାସ ଦିନରେ, ଆଗ 205 ଦିନେ ମୋର ହେଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଳି, ଆଗ 310 ଦିନେ ମୋର ହେଲା ନଖ। ଇମା ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ, ଆଗ ଲେଖେ ଦୀନବନ୍ଧୁ ମୋର କପାଳର। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ମେକୁ ମୁଡ଼ା ଦୂର କର, ଗେଲେଇ ଲୋ, ମେକୁ ମୁଡ଼ା ଦୂର କର, ଗେଲେଇ। ତମେ ଜାଣିଛ ଯେ ଜଗତର ମାତା ସଙ୍ଗେ ନନୀର ଆମ ଦର୍ଶକ ମାନଙ୍କର ଅନୁରୋଧ କ୍ରମେ ଆମେ ତାଙ୍କର ଗୀତଟେ ଗାଏମା ତାପରେ ଫିର ଥରେ ଶାସ୍ତ୍ର 50 ଟଙ୍କା ଦେଇଛନ୍ ଆମର ବନ୍ଧୁ। ଆଉ ମୋହରା ମା ବୁଆ ଲାଗି ହେଲେ ମୋହରା ଖାଇକରି ପିଲାମାନେ ଖାଲି ମୋହର।
ରଖନ୍ତୁ କାଇ ଦେଖ ଦବ
ଏ ମାମୁ। ହେ ମୋହରା ରେ ମାତାଇ ଛାଡ଼ି ଦେବୁ, ମୋହରା ରେ ଖାଇଦେମି ହେତକେ ଜାଣୁଥିବୁ। ଭଲ ଯଦି ପାଉଛୁ ବୋଲେ ଭଲ ପାଉଥିବୁ ରେ। ମୋର କଥା ଖାଇଛୁ ବୋଲେ ଧୋକା ନାଇଁ ଦେବୁ ରେ। ମୋହରା ମୋହରା ରେ ଖାଇଦେମି ହେତକେ ଜାଣୁଥିବୁ। ମୋହରା।
ନାଇଁ, ତୁରା କାଁ କର ବେଟା?
କେନ୍ଟା?
ଏଟା।
ଏଟା ପରେ ତମର ଧାନି ପାର କଲା।
ତୋକେ ହେ ଧାନି କଲା ବୋଲି କେ?
କେନ୍ ପାସେ?
ଆରେ ବାବୁ, ମୁଇଁ ତ ନରିଆ ଲୋକ ଆସୁ କେ?
କେନ?
ନରିଆ ଲୋକ।
କେନେ ଯିବ?
ଆହା, ଶୁକଦେବକୁ ପରୀକ୍ଷିତ ପୁଛି, କେମନ୍ତ ପ୍ରକାରେ ଯଶୋଦା ଅଛି।
ଆଚ୍ଛା, କେମନ୍ତ ପ୍ରକାରେ ଯଶୋଦା ଅଛି?
ରାଧିକା ସହିତ ପ୍ରଥମ କରି।
ରାଧିକା ସହିତ ପ୍ରଥମ କରି।
ମତେ ବୁଝାଇ କହିବ ସଂକୁଲି ହେ ଶୁଣି ସୁଜେ ଡାକୁଛ। ଆଗେ ଧନ୍ୟ ନର ସହିତ ପ୍ରସାଦ ନର ସାଇ ନର ଖାଇଲେ। ଆଜ କହିବି କୃଷ୍ଣ ଚରିତ୍ର ରସାଇଲେ। ସଖା ହୋ, ଭଗବାନ ଚାରି ଯୁଗରେ ଅବତାର ହେଇଛନ୍। ତ ସତ୍ୟ ଯୁଗରେ କାଣା ହେଇଥିଲେ, ତ୍ରେତୟାରେ କାଣା ହେଇଥିଲେ, ଦ୍ୱାପରରେ କାଣା ହେଇଥିଲେ, ପୁଣି କଲି ଯୁଗରେ କାଣା ହେଇଥିଲେ?
ଶ୍ରୀକ୍ଷେତ୍ର ମନ୍ଦିର 21ଟା କାହିଁକି ହେଲା କି 51ଟା କାହିଁକି ହେଲା ଆରୁ 22ଟା କେନ୍ତା ହେଲା ଶ୍ରୀକ୍ଷେତ୍ର ମନ୍ଦିରର ପାହାଚ।
ପାହାଚ? ଜଗନ୍ନାଥ ମନ୍ଦିରରେ ଏଇଟା ତ ଆଜ୍ଞା ଆପଣ ମତେ କହୁଛୁ ଯେ ଭୂଷା କୁଟୁଛୁ।
ଶ୍ରୀମନ୍ଦିରରେ
ବାଜବା ଯାଇଥା।
21ଟା ପାହାଚ ହେଲା, 19ଟା ପାହାଚ ହେଲା, 22ଟା କାନ୍ତି ଲାଗି ପାହାଚ ହେଲା?
ଅଯୁଗ୍ମ। ଏ ସବୁ ଯୁଗ୍ମ।
ଅଯୁଗ୍ମ ସଂଖ୍ୟାଟା କାନ୍ତି ଲାଗି ହେଲା? ତ ଏଥିରେ ଗୋଟେ ନାଁ ଅଛି ସଖା।
କେନ୍ ଅଛି?
ଶ୍ରୀକୃଷ୍ଣଙ୍କର ଗୋଟେ ନାଁ ଅଛି, 22ଟା ଅକ୍ଷର ଅଛି।
ଭଗବାନଙ୍କର ନାଁ 22ଟା ଅକ୍ଷର ଅଛି।
ହଁ, ନାଇଁ ସଖା, ତ ତାଙ୍କର ଗୋଟେ ଏନ୍ତା ଶ୍ଲୋକ ଭାବ
ହଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। 22ଟା ଅକ୍ଷର ବିଷ୍ଣୁଙ୍କର ନାଁରେ 22ଟା ପାହାଚ।
22ଟା ପାହାଚ ବନେଇଥିଲେ। ତ ସେଥି ମଧ୍ୟରେ ଜଣେ ଯେନ୍ଟା କଳା ପାହାଚ ବସନ୍, ତାହାଙ୍କର ଜନ୍ମ ଭାଗ ବସନ୍। ଯେନ୍ଟା କି ଯଦି ପୁଣ୍ୟ ପାହାଚ ଯଦି 22ଟା ରହିଯିବା ପ୍ରଭୁ, ଲୋକ ନାଇଁ ମରନ। ତ ମୃତ୍ୟୁ ଯଦି ନେଲା ବେଳେ ସାରା ପୃଥିବୀ ଜାଗା ଏକା ନାଇଁ।
ଇଟା କେନ୍ କହୁଛେ?
ଯମ କହିଲେ ପ୍ରଭୁ ନାରାୟଣ ବେ।
ଜଗନ୍ନାଥ ଭଗବାନ।
ହଁ, ଜଗନ୍ନାଥ ଭଗବାନ।
ହେ ପ୍ରଭୁ ଜଗନ୍ନାଥ, ତମେ ତ 22 ପାହାଚ ବନେଇଛ, ତମ ଲଗେ ତ ଲୋକ ଛାଡ଼ି ଛାଡ଼ି ପଳଉଛନ୍। ତମ ଲଗେ ଆଇଲେ ତ ସବୁ ଲୋକମାନେ ବେଲେ ବୈକୁଣ୍ଠ ପ୍ରାପ୍ତ ହଉଛେ।
ହଁ ପ୍ରଭୁ, ଯଦି କାହାର ଯଦି ମୃତ୍ୟୁ ନାଇଁ ହେବା, ମାନେ ସୃଷ୍ଟି ସିର୍ଜନା
ମୁଇଁ ବଗେ ହେଇଯିବି ବୋଇଲେ ହୋ।
ସେଥିର୍ ଲାଗି ଯେତେବେଳେ କହିଲେ ତ ଗୋଟେ ପାହାଚଟା ଜନ୍ମ ସେଥିଲାଗି ଯେ କଳା ପାହାଚଟା ନେଇ ମାରନ୍ ସଖା। ଯେ ଯଦି କଳା ପାହାଚଟା ମାରିଲେ ଯେତେ ପାପ କରିଲେ, ଯେତେ ପୁଣ୍ୟ ମଧ୍ୟ କରିଥିଲେ ବି ପୁଣି ଥରେ ସେଇ ପାପଟା ଆସିକି ଆଉ ଲଗେଇ ଆସେ।
ଏନ୍ତାରେ ମୁଇଁ ନେଇ ଯାଏ, ମୁଇଁ ଜଗନ୍ନାଥ ମନ୍ଦିର ଯିବି ବୋଲୁଥିଲି। ମତେ ଆର ବାର ନଦିଆ ପାଖେ।
ଶ୍ରୀ
ବଡ଼ମା ନମସ୍କାର ଗୋ। ଗୁଟେ ଅଛେ ମୋର ବଡ଼ମା, ନାଇଁ ହେଲେ ଖାଲି ଭାଙ୍ଗି ଝାଡ଼ିଛନ୍।
କର୍ମ କର୍ମ ହେନ୍ତିରା।
ମୋ ସରମ ବେଲେ ଖଟା କରମ ରେ ବୁଆ। ଜଲବା କରମ ଜଲୁଛେ। ବାବୁ ମତେ ଡାକଲେ।
କି ବାବୁ ତତେ ଡାକୁଥିଲେ ଗୋ?
ପଚରେ ବାବୁ। ଆଗୋ କି ପାଇଁ ଡାକିଲ ମତେ ଦୁତିକା ଦୁତିକା ବୋଲି? ଆଗୋ କି ପାଇଁ ଡାକିଲ ମତେ ଦୁତିକା ଦୁତିକା ବୋଲି? ସୁନା ମୋର ବନମାଳୀ ଗୋ, ସୁନା ବନମାଳୀ। ମୁଇଁ ତ ସାଏଁ ସାଏଁ ଆସୁଅଛେ ଚାଲି। ଆଗୋ କି କଥା ହୋଇଲା କହ,
ଆଗ 21 ଦିନ ପର୍ଯ୍ୟନ୍ତ ମାଇ ହାତ ରନ୍ଧା ଖାଇଲେ। ତ୍ରେତୟା ଯୁଗରେ ରାବଣକେ ମାରିକି ଯେତେବେଳେ ସୀତାକୁ ଉଦ୍ଧାର କଲେ ଅଯୋଧ୍ୟା ଆସିଲେ, ଆମର ପାର୍ଟି ଜିତିଗଲେ ବୋଲେ ସୀତା ମାତା କାଣା କଲେ? ଅଯୋଧ୍ୟା ଦେଶରେ 21 ଦିନ ପର୍ଯ୍ୟନ୍ତ ନିଜ ହାତରେ ରାନ୍ଧି ରାନ୍ଧି ପ୍ରଜାମାନଙ୍କୁ ଖୁଆଉଛନ୍ତି।
ସୀତା ମାତା ରାନ୍ଧି ରାନ୍ଧି କରି 21 ଦିନ ରହୁଥିଲେ।
ଦଉଥିଲେ ତ ସମସ୍ତଙ୍କର ପେଟଟା ପୁରିଲା ନାହିଁ, ଅଗସ୍ତ୍ୟ ମୁନିଙ୍କର ତାଙ୍କର ପେଟଟା ନାଇଁ ପୁରିଲା। ନାଇଁ, ତାଙ୍କର ଯେତେବେଳେ ଉଦରଟା ଭର୍ତ୍ତି ନାଇଁ ହେଲା, ସୀତା ପାଖେ ଯାଇକି କାଣା କହିଲେ? ତୋର ହାତ ରନ୍ଧା ମୁଁ 21 ଦିନ ପର୍ଯ୍ୟନ୍ତ ଖାଇଲି, ମୋର ପେଟଟା ନାଇଁ ଭର୍ତ୍ତି ହଉଛି, ମତେ ପାଣି ହେଲେ ଟିକେ ଦିଅ ଯେ ପେଟ ଭର୍ତ୍ତି ହେବା ବୋଲୁଛନ୍।
ସୀତା ମାତାକେ ଅଗସ୍ତ୍ୟ ଋଷି ପେଟ ନାଇଁ ପୁରିଲା କି ପାଣି ମାଗିছে।
ହଁ।
ତ ସୀତା ମାତା କାଣା କହିଲେ?
ସୀତା କାଣା କହିଲେ ଜାଣିଛ? ଯେନ୍ଟା କି ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟା ସୀତା, ଲକ୍ଷ୍ମୀଙ୍କର ହାତ ରନ୍ଧା ଖାଇକରି ତୁମର ପେଟଟା ଯଦି ନାଇଁ ପୁରି ପାରୁଛି।
ନମସ୍କାର ଦାଦା।
ଭାଇରାଲ ଇଟା ଅଛି କି ନାଇଁ?
ତ ଆଜି ଆମ ଗାଁକେ ଆସିକରି ଆପଣକେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଆଜ୍ଞା। ଆମେ ଆଜି ପ୍ରୋଗ୍ରାମ କଲୁ ମାଁ ବେଞ୍ଜାରେନ ଦଣ୍ଡନୃତ୍ୟ ଚିନ୍ଦାଗୁଡାର। ଆମେ ଯେନ୍ଟା କି ଆମର କପଲାଭଟା ପାଖେ ଅଛି ଆମର ବଠୁଣା ଗାଁରେ। ସେ ଗାଁରେ ଆମେ ପ୍ରୋଗ୍ରାମଟା କଲୁ ଆଜ୍ଞା। ଆଉ ଦର୍ଶକ ଆମକୁ ଯେତିକି ସପୋର୍ଟ କରୁଥିବା, ଆମର ଦଣ୍ଡ ପାର୍ଟିକେ ଯେତେ ସପୋର୍ଟ କରୁଥିବା ଆଜ୍ଞାମାନଙ୍କୁ ଅନୁରୋଧ କି ଆମର PS Yadav official ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଗୋଟେ ପଦ କଥା କହମି ଆପଣକେ। ଆପଣ ଯେନ୍ ଏଣ୍ଟ୍ରି କରସନ୍ ତ ସେନୁ ଆପଣଙ୍କର ପଦେ ଇନୁ ଯୋଉ।
କୃଷ୍ଣ ମାନେ ବାହାରି କରି ଗାଇବାର ଗୀତ।
ହଁ, ଆପଣଙ୍କର ଗୀତ ପଦେ ହଉ କି କଥା ପଦେ ଯେନ୍ଟା ବି।
ଘନ କାଲିଆ ମୁଇଁ ତ ବରଜା ଧୁଲିଆ ବନମାଲିଆ ହୋ, ବରଜା ଧୁଲିଆ ବନମାଲିଆ, ମୟୂର ଚୁଲିଆ କାହ୍ନୁ ହୋ, ମୟୂର ଚୁଲିଆ କାହ୍ନୁ ଗୁଞ୍ଜ ମାଲିଆ, ମୁଇଁ ତ ବରଜା ଧୁଲିଆ ବନମାଲିଆ। ଏହିପରି ଭାବରେ।
ଧନ୍ୟବାଦ ଦାଦା। ତ ଏବେ ଆମେ ଆସମା ଆମର ରାଧାରେ ଅଭିନୟ କରିଥିବା ଦାଦାଙ୍କ ପାଖକେ। ତ ଆଜି ଆମର ବରତୁଣ୍ଡା ଗାଁକେ ଆସିକରି ଆପଣ କେନ୍ତା ଲାଗଲା ଦାଦା?
ନମସ୍କାର, ମୁଇଁ ମାଁ ବେଞ୍ଜାରେନ ଦଣ୍ଡନୃତ୍ୟର ରାଧା ରମାକାନ୍ତ ବିଶି। ଆଜି ଆମର ବରତୁଣ୍ଡା ଗାଁରେ, ଆମର ପାଖର ଗାଁ ଏଟା, ଆସିଥିଲୁ। ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ ଆଉ ଦର୍ଶକମାନେ ଖୁସି ହେଲେ। ଦର୍ଶକମାନେ ବି ସକାଳ ପତକ ଦେଖିଲେ ଆଉ ବହୁତ ଖୁସି ଲାଗିଲା ପ୍ରୋଗ୍ରାମ। ବହୁତ ଏନ୍ଜୟ କନୁ, ମଜା କନୁ, ପୁରା ଫୁଲ୍ ଏନ୍ଜୟ କନୁ।
ତ ଏଇଟା ଆମ ଗାଁକେ ଏଇଟା ପହଲି ବାର ଆସିଛ ନା ଆଉ ଆଗରୁ ଆସିଥିଲ?
ନାଇଁ, ମୁଇଁ ତ ଶିଖିଲା ବେଲେ ପାରେ ଆସିଥିଲି ମୁଇଁ ଯେତେ, ଏଇଟା 6 ବର୍ଷ ତଲର କଥା। ଆଉ ସେବେଳେ ମୁଇଁ ହେତେ ଟିକେ ନେଇ ଜାନିଥିଲି, ହେତ୍କି ଟିକେ କମ୍ ଜାନିଥିଲି। ଆଉ ଇହାଦେ 6 ବର୍ଷ ପରେ, 5-6 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ଫେର୍ ଥରେ। ଆଉ ବହୁତ ଖୁସି ଲାଗିଲା, ଆମର ଲୋକ ବାକ ସମସ୍ତେ ଅଛନ୍ ଗାଁରେ ବି। ଆଉ ବହୁତ ଖୁସି ଲାଗିଲା ପ୍ରୋଗ୍ରାମ।
ହଉ, ତ ବହୁତ ବହୁତ ଧନ୍ୟବାଦ ଦାଦା। ତ ଆମର ବାଣୀ ରୋଲ ଯେନ୍ କରିଛନ୍, ତାଙ୍କର ଆମେ ବୋଧେ ଶୁଣମା।
ନମସ୍କାର ଆଜ୍ଞା।
ନମସ୍କାର।
ମୁଇଁ ଆପଣମାନଙ୍କର ଶନି ମାନନ୍ଦ, ଚିନ୍ଦାଗୁଡ଼ା ମୋର ଘର। ଆପଣମାନେ ଭଲ ଥିବେ ବୋଲି ମୁଇଁ ଆଶା ବିଶ୍ୱାସ କରୁଛେ।
ତ ଠିକ୍ ଅଛେ। ତ ଦେଖଲ, ଏଟା ଆଜି ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେନ୍ଟାକି ଆମର ଚିନ୍ଦାଗୁଡ଼ା ଗାଁର। ତ ଆମେ ମ୍ୟାନେଜର ଦାଦାରୁ ଦୁଇ ପଦ ଆମେ ଶୁଣମା।
ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।
ଆଉ ଆଜି କାଲି ଆସିଥିଲୁ ଆମେ ବରତୁଣ୍ଡାକେ। ଆର୍ ଆଜି କେନ୍ ଅଛି?
ଗୋଲାମୁଣ୍ଡା ପାଖେ।
ତ ଆଜି କେନ ପ୍ରୋଗ୍ରାମ ଅଛି ଦାଦା?
ସାମନେ ସାମନେ ଟିକେ ହୁଅ।
କରଗାମୁଣ୍ଡା, ଗୋଲାମୁଣ୍ଡା, କରଗାମୁଣ୍ଡା ଅଛି। ଆର୍ କରଗାମୁଣ୍ଡା ଆସନ୍, ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ମଜା କର୍ମା, ଏନ୍ଜୟ କର୍ମା, ମସ୍ତି କର୍ମା। ଢୋଲ ସନ୍ତୋଷାନେ ଗର୍ଜବା ଆରୁ କରଗାମୁଣ୍ଡାକେ ଆସନ୍।
ଠିକ୍ ଅଛି।
ଆଉ ଯିଏ ବି ଆମର PS Yadav YouTube ଚ୍ୟାନେଲ୍କେ ଦେଖୁଛନ୍ ବୋଇଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ଯାହାଫଳରେ କି ଆମର ଭିଡ଼ିଓ ଦେଖିପାରବେ, ଫେର୍ ଅନେକ ପ୍ରକାର ଦଣ୍ଡମାନ ଦେଖିପାରବେ, ସାଂସ୍କୃତିକ କଳାମାନେ ଦେଖିପାରବେ। ଆଉ ବିଶେଷ ବିଶେଷ ଅନୁରୋଧ, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଥରେ ନମସ୍କାର ସମସ୍ତଙ୍କୁ, ଶୁଭ ବିଦାୟ, ଆଉ ଥରେ ଜୁହାର।
ନମସ୍କାର।